ଆଜି ପୁରୀ ସହର ସଂସ୍କୃତି ଭବନ ପରିସରରେ ଶ୍ରୀ ଜିଉ ଫାଉଣ୍ଡେସନ ପକ୍ଷରୁ ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷାରେ 550 ନମ୍ବରରୁ ଉର୍ଦ୍ଧ୍ୱ ନମ୍ବର ରଖିଥିବା ଜିଲ୍ଲାର ବିଭିନ୍ନ ବ୍ଲକର 70 ଜଣ ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଥିଲା। ଏ କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସଭାପତି ସଞ୍ଜୀବ ରଥ ଶର୍ମାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ପୁରୀ ସଦର ବ୍ଲକ ଅଧ୍ୟକ୍ଷ ଦିବାକର ପାତ୍ର, ସମ୍ମାନିତ ଅତିଥି ଭାବେ ପୂର୍ବତନ ନଗରପାଳ ଗୌରହରି ପ୍ରଧାନ, ସମାଜସେବୀ ଚକ୍ରଧର ମହାପାତ୍ର, ବିନୟ ନୃସିଂହ ମହାପାତ୍ର, ହରିହର ମହାପାତ୍ର, ମହାପ୍ରଭୁଙ୍କ ଶ୍ରୀ ଅଙ୍ଗଲାଗି ସେବକ ମଧୁସୂଦନ ସିଂହାରୀ, ବଲାଙ୍ଗୀର ସମାଜସେବୀ ବାସୁଦେବ ପତି, ବିଶିଷ୍ଟ ଶିଳ୍ପପତି ଦୁର୍ଗାଦତ୍ତ ସୁବୁଦ୍ଧି ଏବଂ ଶିକ୍ଷାବିତ୍ ଦେବାଶିଷ ମିଶ୍ର ଯୋଗଦାନ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ପୁଷ୍ପମାଲ୍ୟ ଅର୍ପଣ କରି ଛାତ୍ରଛାତ୍ରୀଙ୍କୁ ନିଜ ନିଜର ଅଭିଭାଷଣରେ ଆଗକୁ କିଭଳି ଉନ୍ନତି କରିବେ ଦିଗ୍ଦର୍ଶନ ଦେଖାଇବା ସହିତ କୃତି ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରିଥିଲେ। ପରେ ପରେ ଶିଶୁ କଳାକାରଙ୍କ ଦ୍ୱାରା ରଥଖଳା ଚିତ୍ରାଙ୍କନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଶିଶୁ କଳାକାରଙ୍କୁ ସମ୍ମାନିତ କରାଯାଇଥିଲା। ଏ କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସମ୍ପାଦକ ତଥା ଯୁବନେତା ଅରୁଣ ମିଶ୍ର ସହିତ ହ୍ୟାପିନେସ୍ ଫାଉଣ୍ଡେସନର ସମସ୍ତ ସଦସ୍ୟ ସଦସ୍ୟା ପରିଚାଳନା କରିବାରେ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିଥିଲେ।
ଆଜ୍ଞା, ଟିକେ ପରିଚୟ।
ଜୟ ଜଗନ୍ନାଥ, ଗୌରୀ ପ୍ରଧାନ।
ଆଜ୍ଞା, ଶ୍ରୀଜୀଉ ଫାଉଣ୍ଡେସନ ପକ୍ଷରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ଆଜି ଶିକ୍ଷାଶ୍ରୀ ସମ୍ମାନ ପୁରସ୍କାର ବିତରଣ କରାଗଲା, କ'ଣ କହିବେ ତାପରେ?
ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କ କ୍ଷେତ୍ରରେ ଆଜି 90 ଆବଭ ରଖିଥିବା ପିଲାମାନଙ୍କୁ, ଆଉ +2 ଏବଂ 10th ପିଲାମାନେ ଯେଉଁମାନେ କୃତକାର୍ଯ୍ୟ ହେଇଥିଲେ, 90 ଆବଭ ରଖିଥିଲେ, ସେମାନଙ୍କୁ ଆଜି ପୁରସ୍କୃତ କରି ତାଙ୍କୁ ଉତ୍ସାହ ଦେବା ପାଇଁ ବ୍ୟବସ୍ଥା କରାଯାଇଥିଲା ଫାଉଣ୍ଡେସନ ତରଫରୁ। ଆଜି ଯେଉଁ ଶିକ୍ଷାଶ୍ରୀ ସମ୍ମାନ ଦିଆହେଲା ସବୁ ପିଲାମାନଙ୍କୁ, ତାଙ୍କ ମନରେ ଆଗ୍ରହ ହେବ, ସେମାନେ ଆହୁରି ଆଗକୁ ଭଲ ପାଠ ପଢ଼ିବେ, ଭଲ ମଣିଷ ହେବେ। ଏଠି ଯେଉଁମାନେ ଖାଲି ପାଠ ପଢ଼ିବା ସଙ୍ଗେ ସଙ୍ଗେ ନୁହେଁ, ଭଲ ମଣିଷ ହେବା ପାଇଁ ସମସ୍ତେ ଅତିଥିମାନେ ତାଙ୍କୁ ଆଜି ସମସ୍ତଙ୍କୁ ଉଦ୍ବୋଧନ ଦେଇଥିଲେ ଏବଂ ଜଣେ ସମାଜରେ କେମିତି ଭଲ ମଣିଷ ଭଲ ପାଠ ପଢ଼ିବ, ସେଇ ଶିକ୍ଷା ନେଇ, ସେଇ ଉପଦେଶ ଦେଇ ସେମାନେ ସବୁ ଆଜି ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେଇ ଯାଇଛନ୍ତି ଯେ ସେମାନେ ପୁରୀ ନୁହେଁ, ଓଡ଼ିଶା ନୁହେଁ, ଭାରତବର୍ଷରେ କେମିତି ଆଗାମୀ ଦିନରେ ନାଁ କରିବେ, ଭଲ ପାଠ ପଢ଼ିବେ, ଭଲ ମଣିଷ ହେବେ, ସେଇ ଶିକ୍ଷା ନେଇ ଏଠି।
ଏଥିସହିତ ଚିତ୍ରାଙ୍କନ ପ୍ରତିଯୋଗିତା କରାଯାଇଥିଲା, ପିଲାମାନଙ୍କୁ ବି ସେଥିରେ ବି ସମ୍ବର୍ଦ୍ଧିତ କରାଗଲା।
ଚିତ୍ରାଙ୍କନରେ ବହୁତ ଥିଲା, ମହାପ୍ରଭୁ ଜଗନ୍ନାଥଙ୍କ ରଥ ଖଳା ଉପରେ ଥିଲା। କେତେ ଛୋଟ ଛୋଟ ପିଲାମାନେ କେତେ ସୁନ୍ଦର ବେଶ ଫଟୋ କରିଥିଲେ ଜଗନ୍ନାଥଙ୍କର ରଥ ଖଳା, ରଥ ଏବଂ ରଥର ବିଭିନ୍ନ ପ୍ରକାର ଚକ ଉପରେ। ତେଣୁ କେହି କାହାକୁ ମାନେ ଚିତ୍ରାଙ୍କନ ଖୋଳିବା ପାଇଁ ନଥିଲା, କିନ୍ତୁ ତା ଭିତରେ ଲୋକଙ୍କୁ ପୁରସ୍କୃତ କରି ସେମାନଙ୍କର ଆଗ୍ରହ ବଢ଼ାଇବା ପାଇଁ ବ୍ୟବସ୍ଥା କରାଯାଇଥିଲା।
ଆଜ୍ଞା, ଧନ୍ୟବାଦ। ରଖନ୍ତୁ।
ସଞ୍ଜୀବ କୁମାର ରଥ ଶର୍ମା, ସଭାପତି, ଶ୍ରୀଜୀଉ ଫାଉଣ୍ଡେସନ, ପୁରୀ।
ଆଜ୍ଞା, ଆପଣଙ୍କ ଅନୁଷ୍ଠାନ ପକ୍ଷରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ବି ଶିକ୍ଷାଶ୍ରୀ ସମ୍ମାନରେ ସମ୍ମାନିତ ପିଲାମାନଙ୍କୁ କରାଯିବା ସହିତ ବିଭିନ୍ନ ପ୍ରତିଯୋଗିତାରେ ପିଲାମାନେ ଭାଗ ନେଇଥିବା ପିଲାମାନଙ୍କୁ ସମ୍ମାନିତ କରାଗଲା। ଟିକେ ବିସ୍ତୃତ ବିବରଣୀ ଦେବେ।
ଦେଖନ୍ତୁ, ଏଇଟା ଗୋଟେ ଏକ ନିଆରା କାର୍ଯ୍ୟକ୍ରମ, କାରଣ ଆପଣ ଅନ୍ୟ ଜିଲ୍ଲାମାନଙ୍କରେ ଏତେ ସଂଖ୍ୟାରେ ପିଲାମାନଙ୍କୁ କେଉଁଠି ସମ୍ମାନିତ କରାଯାଉନଥିବ। କାରଣ ଆମେ ପ୍ରାୟ 70ରୁ 80 ଜଣ ପିଲାଙ୍କୁ ଆଜି ଆମେ ସମ୍ମାନିତ କରୁଛୁ। ଆଉ ଯେଉଁମାନେ ସମସ୍ତେ 95% ରଖିଛନ୍ତି, 90% ଏବଭ୍ ରଖିଛନ୍ତି, ସମସ୍ତଙ୍କୁ ଆମେ ଆଜି ତାଙ୍କୁ ସମ୍ମାନିତ କରିଛୁ। ଏବଂ ଗୋଟେ ନିଆରା କଥା ଆମେ କରିଛୁ, ଯେଉଁଭଳି ଭାବରେ ସମ୍ମାନ ଜିନିଷ ଗୁଡ଼ିକ ଦିଆଯାଇଛି ତାଙ୍କୁ, ତାଙ୍କ ଜୀବନ ତମାମ ମନେ ରଖିଲା ଭଳି ଜିନିଷ ଦିଆଯାଇଛି। ତାଙ୍କ ଟେବୁଲରେ ମହାପ୍ରଭୁଙ୍କର ଆଧ୍ୟାତ୍ମିକତା କେମିତି ବଜାୟ ରହିବ ସେଥିପାଇଁ ଧ୍ୟାନ ଦିଆଯାଇଛି। ତାଙ୍କୁ ଆୱାର୍ଡ଼ ଦିଆଯାଇଛି ଏବଂ ଖାତା ଦିଆଯାଇଛି, କଲମ ଦିଆଯାଇଛି, ଅନ୍ୟାନ୍ୟ ଜିନିଷ ଯେଉଁଗୁଡ଼ିକ ମେମୋରେବୁଲ୍ ଜିନିଷ କିଛି ତାଙ୍କ ପାଇଁ ଆମେ ପ୍ରସ୍ତୁତ କରିଥିଲୁ। ଏବଂ ସମସ୍ତେ ପ୍ରାୟ ଖୁସି ଅଛନ୍ତି। ଏବଂ ପିଲାମାନେ ଯେଉଁମାନେ ଏତେ ପରିଶ୍ରମ କରିକିରି ମେଧାବୀ ଛାତ୍ରଛାତ୍ରୀମାନେ ଏଠି ପହଞ୍ଚୁଛନ୍ତି, ତାଙ୍କ ପ୍ୟାରେଣ୍ଟସ୍ ମଧ୍ୟ ବହୁତ ଉତ୍ସାହିତ ଥିଲେ ଏବଂ ସମସ୍ତେ ପ୍ରାୟ ଏନା ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ। ଏକ ଚିତ୍ରାଙ୍କନ ପ୍ରତିଯୋଗିତା ମଧ୍ୟ ଆୟୋଜନ କରାଯାଇଥିଲା, ଯାହାର ଟପିକ୍ ଦିଆଯାଇଥିଲା ରଥଖଳା। ଅତି ସୁନ୍ଦର ଭାବରେ ଚିତ୍ତାକର୍ଷକ ଚିତ୍ରକଳା ଦେଖେଇଛନ୍ତି, ପ୍ରଦର୍ଶନ କରିଛନ୍ତି। ତାର ମୂଲ୍ୟାୟନ କରିବା ମଧ୍ୟ ବହୁତ କଷ୍ଟ ଥିଲା, ତଥାପି ଆମେ 6 ଜଣଙ୍କୁ ସେଥିରେ
ଆଜ୍ଞା, ଟିକେ ପରିଚୟ ରଖନ୍ତୁ।
ଅରୁଣ କୁମାର ମିଶ୍ର, ସମ୍ପାଦକ, ଶ୍ରୀଜୀଉ ଫାଉଣ୍ଡେସନ, ପୁରୀ।
ଆପଣ ଅନୁଷ୍ଠାନ ତରଫରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ବି ଯେଉଁ ଶିକ୍ଷାଶ୍ରୀ ସମ୍ମାନ ପ୍ରଦାନ କରାଗଲା, ତ କ'ଣ କହିବେ ତାପରେ ଆପଣ?
ନିହାତି ରୂପରେ ଏଇ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଶ୍ରୀଜୀଉ ଫାଉଣ୍ଡେସନ ଶିକ୍ଷାଶ୍ରୀ ସମ୍ମାନ 2026 ପୁରୀ ଜିଲ୍ଲାର 90% ଅପ୍ କୃତି ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରିଛି। ଗୋଟେ ବହୁତ ହି ଭଲ ଅନୁଭବ।
ଗୋଟେ ପିଲାଟିଏ ମାଟ୍ରିକୁଲେସନ୍ ପରୀକ୍ଷା ଦେଲାବେଳେ ତା'ର ଜୀବନର ପ୍ରଥମ ସୋପାନ ସେ ପାର କରେ, ସେଥିରେ ଆମେ ପିଲାମାନଙ୍କୁ ଉତ୍ସାହିତ କରୁଛୁ। ସେଥିପାଇଁ ଆମେ ବହୁତ ଗର୍ବ ଅନୁଭବ କରୁଛୁ ଏବଂ ପିଲାମାନେ ମଧ୍ୟ ଆମକୁ ବହୁତ ସହଯୋଗ କରୁଛନ୍ତି।
ଆଜି ପୁରୀ ଜିଲ୍ଲାରେ କେତେ ଛାତ୍ରଛାତ୍ରୀ ଥିଲେ ଏଇ ଅନୁଷ୍ଠାନରେ ସମ୍ମାନିତ?
ପ୍ରାୟ 70 ଅପ୍ ଛାତ୍ରଛାତ୍ରୀ, ତା ତତ୍ସହିତ ସେମାନଙ୍କର ଅଭିଭାବକ ଏବଂ ଶିକ୍ଷକ, ସେ ସ୍କୁଲର ଶିକ୍ଷକମାନେ ମଧ୍ୟ ଏଥିରେ ଉପସ୍ଥିତ।
ତା ସହିତ ଏକ ଚିତ୍ରାଙ୍କନ ପ୍ରତିଯୋଗିତା କରାଯାଇଥିଲା, ତା ଉଦ୍ଦେଶ୍ୟ କ'ଣ ଥିଲା?
ଚିତ୍ରାଙ୍କନ ପ୍ରତିଯୋଗିତା ଏଥିପାଇଁ କରାଯାଇଥିଲା, ଯେଉଁ ପିଲାମାନେ ଭାଗ ନେବେ ସେମାନେ ମଧ୍ୟ ଇନ୍ସପାୟାର ହେବେ ଯେ ନାଇଁ, ସେମାନେ ମଧ୍ୟ ଭବିଷ୍ୟତରେ ଏଇ ମାଟ୍ରିକୁଲେସନ୍ ପରୀକ୍ଷା ପରେ ମଧ୍ୟ ସେମାନଙ୍କ ନିଜର ନୂଆ ଜୀବନ ଷ୍ଟାର୍ଟ କରିବେ।
କେତେ ସୁନ୍ଦର ଭାବେ କାର୍ଯ୍ୟକ୍ରମ କରାଗଲା, ଶ୍ରେୟ କାହାକୁ ଦେବେ?
ଶ୍ରେୟ ନିଶ୍ଚିତ ଭାବରେ ଦେବି ମୁଁ ଅନୁଷ୍ଠାନ ସମସ୍ତ କର୍ମକର୍ତ୍ତାଙ୍କୁ, ସଭାପତି ଶ୍ରୀଯୁକ୍ତ ସଞ୍ଜୀବ ରଥ ଶର୍ମା ମହୋଦୟଙ୍କୁ, ତତ୍ସହିତ ଯେଉଁ ଅତିଥିବୃନ୍ଦମାନେ ଆଜି ଆମର ମଞ୍ଚରେ ବିରାଜମାନ ଥିଲେ ସେମାନଙ୍କୁ ମଧ୍ୟ।
ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।